ନମସ୍କାର, ମୁଁ Doctor Debabrata Sabat, senior urologist and andrologist. So ଆଜି ମୁଁ ଆପଣଙ୍କୁ ଓଭର ଆକ୍ଟିଭ୍ ବ୍ଲାଡର ବିଷୟରେ କହିବି। ଓଭର ଆକ୍ଟିଭ୍ ବ୍ଲାଡର କ'ଣ? ନର୍ମାଲି କ'ଣ ହୁଏ, ଯେତେବେଳେ ପରିସ୍ରା କିଡନୀରେ ତିଆରି ହୁଏ, ବ୍ଲାଡରକୁ ଆସେ, ୟୁରିନାରୀ ବ୍ଲାଡରକୁ। ତ ବ୍ଲାଡରଟା ହେଉଛି ଆମର ଷ୍ଟୋରେଜ୍ ଅର୍ଗାନ। ତ ଇଏ ବ୍ଲାଡର ପରିସ୍ରାକୁ 3 ଟୁ 4 ଆୱାର୍ସ କିମ୍ବା 5 ଆୱାର୍ସ ଡିପେଣ୍ଡ କରୁଥାଏ କେତେ ଏଜ୍ ଗ୍ରୁପ୍, କେଉଁ ଏଜ୍ ଗ୍ରୁପ୍ର ପର୍ସନ୍ କିମ୍ବା ମେଲ୍ ଅର୍ ଫିମେଲ୍, କିମ୍ବା ଫିମେଲ୍ ମାନଙ୍କ ଟିକେ ଅଧିକ ସମୟ ବ୍ଲାଡର ସେମାନେ ହୋଲ୍ଡ କରିପାରନ୍ତି। ତ ନର୍ମାଲି ବ୍ଲାଡର ଫୁଲ୍ ହେଲା ପରେ ଗୋଟେ ସେନ୍ସେସନ୍ ଆସେ, ଯେଉଁଟାକି ପେସେଣ୍ଟକୁ କିମ୍ବା ଜଣେ ପର୍ସନକୁ ବାଧ୍ୟ କରେ ଯିବା ପାଇଁ ପରିସ୍ରା। ତ ସେ ପ୍ରପରଲି ଯଦି ଜାଗା କିମ୍ବା ଠିକ୍ ପ୍ଲେସ୍ରେ ଅଛି ତ ପରିସ୍ରା କରନ୍ତି। କିନ୍ତୁ ବେଳେବେଳେ ସେମାନେ ଯଦି ଠିକ୍ ପ୍ରପର ପ୍ଲେସ୍ରେ ନାହିଁ କିମ୍ବା ଟଏଲେଟ୍ ନାହିଁ ସେଠି, ତ ସେମାନେ ସେଟାକୁ ହୋଲ୍ଡ କରି କିଛି ସମୟ ଡିଫର କରିପାରନ୍ତି। କିନ୍ତୁ ଓଭର ଆକ୍ଟିଭ୍ ବ୍ଲାଡରରେ କ'ଣ ହୁଏ, ଏ ପ୍ରକାର ସମସ୍ୟା ଦେଖାଦିଏ କି ସେମାନେ ବ୍ଲାଡରରେ ପରିସ୍ରା ଯେତେବେଳେ ଜମେ, ସେମାନେ ତାକୁ ହୋଲ୍ଡ କରିପାରନ୍ତିନି। ହେଇପାରେ ସେଟା 100 ml ହଉ କି 200 ml ହଉ କି 50 ml, 10 ml। ତ ଏ ଅନୁସାରେ ସେମାନେ କ'ଣ କରନ୍ତି, ଏଭ୍ରି 10 ମିନିଟ୍ସ କିମ୍ବା 30 ମିନିଟ୍ସ କିମ୍ବା 40 ମିନିଟ୍ସ କି 1 ଆୱାର, 2 ଆୱାର୍ସ ପରେ ସେମାନେ ବାଧ୍ୟ ହୁଅନ୍ତି ପରିସ୍ରା ଯିବା ପାଇଁ। ତ ଏଇଟାକୁ ଆମେ କହୁ ଫ୍ରିକ୍ୱେନ୍ସି ଅଫ୍ ୟୁରିନେସନ୍। ଡେ ଟାଇମ୍ରେ ପ୍ରାୟତଃ ସେମାନେ 10-12 ଥର ଯାଆନ୍ତି ପରିସ୍ରା, ରାତିରେ ସେମାନେ ତିନି ଚାରି ଥର ପରିସ୍ରା ଉଠନ୍ତି। ଯେଉଁ ଏଇ ପରିସ୍ରା ଉଠିବା ସହିତ ବେଳେବେଳେ କ'ଣ ହୁଏ, ଯେଉଁ ଫ୍ରିକ୍ୱେନ୍ସି ସେମାନଙ୍କର ଅର୍ଜେନ୍ସି ଗୋଟେ ଆସେ। ଅର୍ଜେନ୍ସି ମାନେ ସେମାନଙ୍କୁ ହଠାତ୍ ପରିସ୍ରା ଲାଗେ, ଯେଉଁଟାକି ସେମାନଙ୍କୁ ବାଧ୍ୟ କରେ ଟଏଲେଟ୍ କରିବା ପାଇଁ, ପରିସ୍ରା କରିବା ପାଇଁ, ଯେଉଁଟାକୁ ଆମେ ଅର୍ଜେନ୍ସି କହୁ। ବେଳେବେଳେ ସେମାନେ ଟଏଲେଟ୍ ଯିବା ସମୟରେ ପରିସ୍ରା କିଛି ମାତ୍ରାରେ ବାହାରିଯାଏ, ସେମାନେ ଲୁଗାପଟାରେ ପରିସ୍ରା ପଡ଼ିଯାଏ, ଯେଉଁଟାକି ଅର୍ଜ ଇନକଣ୍ଟିନେନ୍ସ କହୁ। ତ ଏଇ ଯେଉଁ ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ଅର୍ଜ ଇନକଣ୍ଟିନେନ୍ସ ତିନିଟା ଜିନିଷ କହିଲି, ଏ ତିନିଟାକ ସମସ୍ୟା ଯଦି ଗୋଟେ ଲୋକର ଦେଖା ଦେଉଛି, ତାହେଲେ ଏଇଟା ଓଭର ଆକ୍ଟିଭ୍ ବ୍ଲାଡର ଦ୍ୱାରା ସିଏ ଆକ୍ରାନ୍ତ ହୋଇଛି। କିନ୍ତୁ ଓଭର ଆକ୍ଟିଭ୍ ବ୍ଲାଡରରେ କ'ଣ ହୁଏ, ଯେତେ ପ୍ରକାର ଟେଷ୍ଟ କଲେ କି କିମ୍ବା କୌଣସି ପ୍ରକାର ତାଙ୍କ ମେଡ଼ିସିନ ଏସବୁ ଟେଷ୍ଟ ଦେଖା କଲେ, ମାନେ କ'ଣ ନେଉଛନ୍ତି କି, ଆମେ ଯେତେବେଳେ ଦେଖୁ କୌଣସି ପ୍ରକାର ସେମାନଙ୍କର ସମସ୍ୟା ନଥାଏ, କୌଣସି ଟେଷ୍ଟ ରିଜଲ୍ଟ ସବୁବେଳେ ନେଗେଟିଭ୍ ଆସେ। କିନ୍ତୁ ବ୍ଲାଡର ଓଭର ଆକ୍ଟିଭିଟି ଆଉ ଗୋଟେ ଟର୍ମିନୋଲୋଜି ଅଛି, ଯେଉଁଥିରେ କ'ଣ ହୁଏ, କୌଣସି କାରଣବଶତଃ ପେସେଣ୍ଟ ମାନଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଲା କି ପାର୍କିନସନିଜମ୍ ଡିଜିଜ୍ ଅଛି, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ତ ସେମାନେ ବାରମ୍ବାର ପରିସ୍ରା ଯାଆନ୍ତି, କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲା, ପରିସ୍ରା ଗ୍ରନ୍ଥିରେ କିଛି ପ୍ରକାର ଷ୍ଟୋନ୍ ଫର୍ମେସନ୍ ହେଲା, ତ ସେମାନେ ପରିସ୍ରା ଯେଉଁ ବାରମ୍ବାର ଯିବା, କିମ୍ବା ପ୍ରୋଷ୍ଟେଟ୍ ହେଲା, ବୟସ ବୃଦ୍ଧି ଯୋଗୁଁ ପ୍ରୋଷ୍ଟେଟୋମେଗାଲି ଯେଉଁଟା କୁହନ୍ତି, BPH କହୁ, ସେଥିରେ ବି ବାରମ୍ବାର ପରିସ୍ରା ଯାଆନ୍ତି। ଏଇଟାକୁ ଓଭର ଆକ୍ଟିଭ୍ ବ୍ଲାଡର କୁହାଯାଏ ନାହିଁ। ଓଭର ଆକ୍ଟିଭ୍ ବ୍ଲାଡରରେ କୌଣସି ପ୍ରକାର ଆପଣ ରିଜନ୍ ମିଳିବ ନାହିଁ, କୌଣସି ପ୍ରକାର ଆପଣଙ୍କ ପ୍ୟାଥୋଲୋଜି ମିଳିବ ନାହିଁ। ୟୁରିନ୍ ଇନଫେକ୍ସନ୍ ପେସେଣ୍ଟ ଆସନ୍ତି, ବାରମ୍ବାର ୟୁରିନ୍ ଟେଷ୍ଟ କରନ୍ତି, ବହୁତ ଗୁଡ଼ାଏ ଆଣ୍ଟିବାୟୋଟିକ୍ ନିଅନ୍ତି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହୁଏ ନାହିଁ। ତ ଓଭର ଆକ୍ଟିଭ୍ ବ୍ଲାଡର କ'ଣ ପାଇଁ ହୁଏ ନା, ବିଭିନ୍ନ ହାଇପୋଥେସିସ୍ ଅଛି ଓଭର ଆକ୍ଟିଭ୍ ବ୍ଲାଡର। ଫାର୍ଷ୍ଟ ହେଲା ଯେଉଁଟାକି ଆମର ନ୍ୟୁରୋନାଲ ଆଉ ମସ୍କୁଲାର ଡିସଅର୍ଗାନାଇଜେସନ୍, ଯେଉଁଥିରେ କ'ଣ ହୁଏ, ଫର୍ ଏକ୍ଜାମ୍ପଲ୍ ଗୋଟେ ପେସେଣ୍ଟର ଏଙ୍ଗଜାଇଟି ଲେଭେଲ୍ ଅଧିକ ଅଛି। ଏଙ୍ଗଜାଇଟି ମାନେ ସେମାନେ କୌଣସି ପ୍ରକାର କାମକୁ ସେମାନେ ହାଇପର ଏକ୍ସାଇଟେଡ୍ ଥାଆନ୍ତି କିମ୍ବା ଓଭର ରିଆକ୍ଟ କରନ୍ତି, ତ ସେମାନଙ୍କ ପାଖରେ ଏ ପର୍ଟିକୁଲାରଲି ଓଭର ଆକ୍ଟିଭ୍ ବ୍ଲାଡର ଦେଖାଦିଏ। ସେକେଣ୍ଡ ହେଲା ଯେଉଁମାନଙ୍କର ନର୍ଭ ଆଉ ସ୍ନାୟୁ ଆଉ ମସଲ୍ ଗୁଡ଼ାକର କୋଅର୍ଡିନେସନ୍ ପ୍ରପରଲି ନାହିଁ, ବ୍ଲାଡର ପରିସ୍ରାଟାକୁ ହୋଲ୍ଡ କରି ରଖିପାରୁନି, କିଛି ମାତ୍ରାରେ ପରିସ୍ରା ଜମିଲା ମାତ୍ରେ ସେ ବାଧ୍ୟ କରୁଛି ପେସେଣ୍ଟକୁ ପରିସ୍ରା କରିବା ପାଇଁ। ଓଭର ଆକ୍ଟିଭ୍ ବ୍ଲାଡର ସବୁ ଏଜ୍ ଗ୍ରୁପ୍ ଲୋକଙ୍କ ପାଖରେ ଦେଖାଦିଏ, ଷ୍ଟାର୍ଟିଂ ଫ୍ରମ୍ ଚାଇଲ୍ଡହୁଡ୍ ହେଇପାରେ, ୟଙ୍ଗ ଆଡଲ୍ଟ ହେଇପାରନ୍ତି କିମ୍ବା ଓଲ୍ଡ ଏଜ୍ରେ। ପାର୍ଟିକୁଲାରଲି ୟଙ୍ଗ ଆଡଲ୍ଟସ୍ ମାନେ ଏଫେକ୍ଟେଡ୍ ହୁଅନ୍ତି ଏ ଓଭର ଆକ୍ଟିଭ୍ ବ୍ଲାଡର ଦ୍ୱାରା, ଯେଉଁମାନଙ୍କର lifestyle is very irregular lifestyle ଥାଏ, ଯେମିତିକି ଠିକ୍ ଟାଇମ୍ରେ ନ ଖାଇବା କିମ୍ବା ବେଶୀ ପାଣି ପିଇବା କିମ୍ବା ବେଭରେଜେସ୍ ଆଜିକାଲି ଆସୁଛି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କଫି ଏସବୁ ଅଧିକ ମାତ୍ରାରେ, କିମ୍ବା ଆଲକୋହଲ ହଉ, ସ୍ମୋକିଂ ହଉ ଅଧିକ ମାତ୍ରାରେ କରିବା, କିମ୍ବା ଯେଉଁମାନେ ଆଣ୍ଟି ଡିପ୍ରେସନ୍, ଆଣ୍ଟି ଏଙ୍ଗଜାଇଟି, ଯେଉଁମାନେ ଏଙ୍ଗଜାଇଟି ଲେଭେଲ୍ ଭେରି ହାଇ ଅଛି, ତ ସେମାନଙ୍କ ପାଖରେ ୟଙ୍ଗ ପେସେଣ୍ଟମାନଙ୍କର ଓଭର ଆକ୍ଟିଭ୍ ବ୍ଲାଡର ଦେଖାଦିଏ। ଓଲ୍ଡ ଏଜ୍ରେ ପାର୍ଟିକୁଲାରଲି ଫିମେଲ୍ ମାନଙ୍କର ପାଖରେ ଆମେ ଦେଖୁ, because A hormonal changes ଯେଉଁ ହୁଏ, ଓଭର ଆକ୍ଟିଭ୍ ବ୍ଲାଡର ଦେଖାଦେଉଛି। ମେଲ୍ ମାନଙ୍କର ମଧ୍ୟ ଇକ୍ୱାଲି ସେମିତି ଆଫ୍ଟର 50 ଇୟର୍ସ ପରେ ଓଭର ଆକ୍ଟିଭ୍ ବ୍ଲାଡର ଦେଖାଦିଏ। ପେସେଣ୍ଟ ବାରମ୍ବାର ପରିସ୍ରା ଯିବେ। ନର୍ମାଲି ଗୋଟେ ପେସେଣ୍ଟ 3-4 ଘଣ୍ଟାରେ ପରିସ୍ରା ଯାଏ ଦିନବେଳା, ରାତିରେ ମୁଖ୍ୟତଃ ୱାନ୍ କିମ୍ବା ମ୍ୟାକ୍ସିମମ୍ ଟୁ ଟାଇମ୍ ଜଣେ ପରିସ୍ରା ଉଠିବା କଥା। କିନ୍ତୁ ଯଦି ତାହାର ଏଇଟ୍ ତାଠୁ ଅଧିକ, for example 8 to 10 times ହେଉଛି, ଏଭ୍ରି ୱାନ୍ ଆୱାର ଟୁ ଆୱାରରେ ପରିସ୍ରା ଯିବାକୁ ପଡ଼ୁଛି, ଆଉ ପରିସ୍ରାଟା ଅତର୍ଚ୍ଛା ଲାଗୁଛି, ଅତର୍ଚ୍ଛା ମାନେ ସେ ତାକୁ ପୋଷ୍ଟପୋନ୍ କରିପାରିବ ନାହିଁ କୌଣସି ମାତ୍ରାରେ। ଯଦି ସେ ପୋଷ୍ଟପୋନ୍ କରିବାକୁ ବେଳେବେଳେ ଟ୍ରାଏ କରନ୍ତି, ତ କିଛି ମାତ୍ରାରେ ପରିସ୍ରା ଗଳିଯାଏ, ମାନେ କିଛି ଟୋପା ବାହାରିଯାଏ। ତ ଏଇ ଯେଉଁ ତିନିଟା ସମସ୍ୟା କହିଲି, ଯେଉଁଟାକୁ ଆମେ ଆମ ଟର୍ମିନୋଲୋଜିରେ ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ଅର୍ଜ ଇନକଣ୍ଟିନେନ୍ସି କହୁ, ତ ଏହା ଦେଖାଦେଲେ ଆପଣଙ୍କର ପାଖରେ ଓଭର ଆକ୍ଟିଭ୍ ବ୍ଲାଡର ଅଛି ବୋଲି ଆମେ ଡାଇଗ୍ନୋସିସ୍ କରୁ। କିନ୍ତୁ ସେଥିରେ କୌଣସି ପ୍ରକାର ଅନ୍ୟ ପ୍ରକାର ଯେମିତି ଇନଫେକ୍ସନ୍ ହେଲା କି ଷ୍ଟୋନ୍ ଡିଜିଜ୍ ହେଲା, ଏସବୁ କିଛି ବି ନଥିବ।
ୟଙ୍ଗ ପେସେଣ୍ଟ ମାନଙ୍କର ଏଇଟା ଯେଉଁ ଦେଖାଯାଏ, ଯେଉଁମାନଙ୍କର ଓଭର ଏଙ୍ଗଜାଇଟି ଅଛନ୍ତି, ଯେଉଁମାନଙ୍କର ଲାଇଫଷ୍ଟାଇଲରେ ଅଧିକ ମାତ୍ରାରେ ସେମାନଙ୍କର ଯେମିତି କୋଲ୍ଡ ଡ୍ରିଙ୍କ, ବେଭରେଜ୍ ଏସବୁ ଗୁଡ଼ାକ ସେମାନେ ନେଉଛନ୍ତି କିମ୍ବା ୱାର୍କ ପ୍ରେସର ଅଛି, ତ ସେଇଗୁଡ଼ାକ ପ୍ରାୟ ଦେଖାଯାଏ। ଯେଉଁମାନଙ୍କର ହାଇପର ସିମ୍ପାଥେଟିକ୍ କୁହନ୍ତି, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ ଟିକେ କାମ, ଟିକେ ପ୍ରକାର କୌଣସି ପ୍ରକାର ଷ୍ଟ୍ରେସ୍ରେ ହାଇପର ଏକ୍ସାଇଟେଡ଼ ହେଇଯାଆନ୍ତି କିମ୍ବା ଓଭର ରିଆକ୍ଟ କରନ୍ତି, ସେମାନଙ୍କ ହେଲା ୟଙ୍ଗ ପେସେଣ୍ଟରେ। ଓଲ୍ଡ ଏଜ୍ରେ ପର୍ଟିକୁଲାରଲି ହର୍ମୋନାଲ୍ ଚେଞ୍ଜେସ୍ କିମ୍ବା କୌଣସି ପ୍ରକାର ବଡ଼ିରେ ନ୍ୟୁରୋମସ୍କୁଲାର ଯେଉଁ ଇନକୋର୍ଡିନେସନ୍ ହେଉଛି, ତାଦ୍ୱାରା ଓଭର ଆକ୍ଟିଭ୍ ବ୍ଲାଡର ଦେଖାଦିଏ। ତ ପେସେଣ୍ଟ ଆମ ପାଖକୁ ଆସନ୍ତି, "ସାର୍, ମୋର ବାରମ୍ବାର ପରିସ୍ରା ହେଉଛି, କ'ଣ ପାଇଁ ହେଉଛି? ମୁଁ ବାରମ୍ବାର ଟେଷ୍ଟ କଲା ପରେ ବି କୌଣସି ପ୍ରକାର ମୋ ରିପୋର୍ଟରେ କିଛି ଆସୁନି, ଅଲ୍ଟ୍ରାସାଉଣ୍ଡ, ୟୁରିନ୍ ଟେଷ୍ଟ କଲା ପରେ ବି ମୋର କିଛି ଆସୁନି।" ତ ସେମାନଙ୍କୁ ଆମେ ପ୍ରପର ହିଷ୍ଟ୍ରି ନେଉଛୁ, ଆପଣ କେତେ ପାଣି ପିଉଛନ୍ତି? ପେସେଣ୍ଟ ଆସିକି କୁହନ୍ତି, "ସାର୍, ମୁଁ 8-9 ଲିଟର ପାଣି ପିଉଛି।" କେତେ ଲୋକ କୁହନ୍ତି 5-6 ଲିଟର ପାଣି ପିଉଛି, ଯିଏକି ଆମକୁ ଡାକ୍ତର ଆଡ଼ଭାଇଜ୍ କରିଛନ୍ତି 5-6 ଲିଟର ପିଇଲେ କିଡ଼ନୀ ଭଲ ରହିବ। ନା, ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ରକାର ଗୋଟେ ଭୁଲ ଧାରଣା। କିଡ଼ନୀ ଭଲ ଠିକ୍ ରହିବାକୁ ଆପଣଙ୍କୁ 2.5ରୁ 3 ଲିଟର ପାଣି is enough. ତ ଏତିକି ପାଣି ଆପଣ ପିଅନ୍ତୁ ଆଣ୍ଡ that two ଇଭେନଲି ପିଇବେ। ଏମିତି ନାହିଁ କି ସକାଳେ ଲିଟର ପିଇଦେଲେ, ସନ୍ଧ୍ୟାବେଳେ ଆଉ ଲିଟର ପିଇଦେବି, ତାହେଲେ ମୋର କାମ ହେଇଗଲା, ସେମିତି ନୁହଁ। ଆପଣ ଥ୍ରୁ ଆଉଟ୍ ଡେ ଟିକେ ଟିକେ ପାଣି କରି ବଡ଼ିଟା ଯେମିତି ଥ୍ରୁ ଆଉଟ୍ ଆପଣଙ୍କ ହାଇଡ୍ରେଟେଡ଼ ହେଇକି ରହିବ। ତ ଇଏ ହେଲା ଗୋଟେ କଥା, ଯେଉଁମାନଙ୍କ ଅଧିକ ପାଣି ପିଅନ୍ତି, ବାରମ୍ବାର ପରିସ୍ରା ଯାଆନ୍ତି। ପାର୍ଟିକୁଲାର ଆଜିକାଲି ତ ଯେମିତି ୱାର୍କ କଲଚର ହେଲାଣି, ମ୍ୟାକ୍ସିମମ୍ ଟାଇମ୍ ଲୋକ ଇନଡୋରରେ କାମ କରୁଛନ୍ତି, ଏସି ରୁମ୍ରେ କାମ କରୁଛନ୍ତି, ତ ଟିକେ ବି ପାଣି ପିଇଲେ ବାରମ୍ବାର ପରିସ୍ରା ଲାଗିବ। ତ ସେଥିପାଇଁ ଆପଣଙ୍କୁ ପାଣି ଆଉ ପାର୍ଟିକୁଲାରଲି କଫି, ଟି ଏଗୁଡ଼ାକ ଯେଉଁଟାକି ପରିସ୍ରା ଅଧିକ ଫର୍ମେସନ୍ କରେ, ତାକୁ ଆପଣ ଆଭଏଡ଼ କରିବାକୁ ପଡ଼ିବ। ଜଟିଳତା ଦେଖନ୍ତୁ, ସାଇକୋଲୋଜିକାଲ ପ୍ରୋବ୍ଲେମ୍। ଯେଉଁ ପେସେଣ୍ଟ ଯେଉଁମାନଙ୍କର ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ଅର୍ଜ ଇନକଣ୍ଟିନେନ୍ସି ରହିବ, ସେ ପେସେଣ୍ଟ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂ ହେଲା କି କୌଣସି ଭୋଜିଭାତ ହେଲା କି କେଉଁଠି ଗୋଟେ ଟ୍ରାଭେଲ୍ କରିବା ପାଇଁ ସବୁବେଳେ ସେମାନେ ପଛଘୁଞ୍ଚା ଦେବେ। କାହିଁକିନା ସେମାନଙ୍କ ଫାଷ୍ଟ ଆଟେନସନ୍ ଥାଏ କି କେମିତି ଆମେ କେଉଁଠିକି ଯଦି ଯିବୁ, ସେଠି ଟଏଲେଟ୍ ଥିବ କି ନାହିଁ, ସୁବିଧା ଥିବ କି ନାହିଁ, ଯଦି ପରିସ୍ରା ଯାଉ ଯାଉ ହେଇଗଲା ମୋର ଏମ୍ବାରାସିଂ ସିଚୁଏସନ୍ ହେଇଯିବ, ଗୋଟେ ପ୍ରକାର ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେବ। ତ ସେମାନଙ୍କୁ କପଡ଼ା ପିନ୍ଧିବାକୁ ରହିବାକୁ ପଡ଼େ ସବୁବେଳେ। ସେଥିରେ ସେମାନେ କ'ଣ କରନ୍ତି କି ଏସବୁ ଗ୍ୟାଦରିଂକୁ କୌଣସି କୁଆଡ଼େ ଯିବା ପାଇଁ ସେମାନେ ଡରନ୍ତି। ଥାର୍ଡ଼ ହେଲା ଓଲ୍ଡ ଏଜ୍ରେ ପର୍ଟିକୁଲାରଲି ବାରମ୍ବାର ଯଦି ଗୋଟେ ଲୋକ ବାରମ୍ବାର ପରିସ୍ରା ଉଠିବ, ତାହେଲେ ତାର କ'ଣ ଅସୁବିଧା ହେବ ନା ନିଦ ଠିକ୍ରେ ହେବ ନାହିଁ। ନିଦ ନହେଲା ମାନେ ନେକ୍ସଟ ଡେ ତାକୁ, because ନିଦ ନ ହେବା ଯୋଗୁଁ ଡିପ୍ରେସନକୁ ଯିବ, ଅନ୍ୟ ପ୍ରକାର ରୋଗ ଆସିବ। ବେଳେବେଳେ ସେମାନେ ବାରମ୍ବାର ପରିସ୍ରା ଯୋଗୁଁ ବାଥରୁମ୍ରେ ପଡ଼ି ବି ଯାଉଛନ୍ତି। ପେସେଣ୍ଟ ଆମେ ଦେଖିଛୁ ବାରମ୍ବାର ପରିସ୍ରା ଉଠିକି ସ୍ଲିପ୍ କରି ପଡ଼ିଯାଆନ୍ତି, ଗୋଡ଼ ହାତ ସେମାନଙ୍କ ଭାଙ୍ଗି ବି ଯାଏ। ତ ଏଇଗୁଡ଼ାକ ସମସ୍ୟା ଦ୍ୱାରା ସେମାନେ ଗୋଟେ ସୋସିଆଲ ଫୋବିଆ ଆସିଯାଏ, ସେମାନେ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂକୁ ଯାଆନ୍ତି ନାହିଁ। ତାପରେ ହେଲା କୌଣସି ପ୍ରକାର ହେଲା କୌଣସି ମିଟିଂ ଆଟେଣ୍ଡ କରିବା, ଆପଣଙ୍କ lifestyle, the quality of life will be hampered, କାହିଁକିନା ଆପଣ କୌଣସି ପ୍ରକାର ଗ୍ୟାଦରିଂରେ ଆପଣ ବସିପାରିବେନି, କୌଣସି ପ୍ରକାର ମିଟିଂ ଆଟେଣ୍ଡ କରିପାରୁନଥିବେ। ତ ଏଇଗୁଡ଼ାକ ହେଉଛି ଆପଣଙ୍କର ସ୍କିଲ୍ ଆପଣଙ୍କର କମିଯିବ। ଆପଣଙ୍କ କୌଣସି ପ୍ରକାର ରୋଗ ହେଲା ଯେଉଁଥିରେ କି ଡାଇଗ୍ନୋସିସ୍ ହେଇପାରୁନି, କାରଣ କୌଣସି ପ୍ରକାର ଟେଷ୍ଟ କଲେ ବି ସେଥିରେ ରେଜଲ୍ଟ ଆସିବ ନାହିଁ। ତ ପେସେଣ୍ଟ ଡରିଯାଆନ୍ତି, ମୋର କ'ଣ ଏମିତି ସମସ୍ୟା ହେଇଛି, ତ ରେଜଲ୍ଟ ଆସୁନି ମୋତେ, କିନ୍ତୁ ବାରମ୍ବାର ପ୍ରୋବ୍ଲେମ୍ ହେଉଛି। ତ this is simple over active bladder, ଯାହାର କି ଟ୍ରିଟମେଣ୍ଟ ଅଛି। ଆଉ ଟ୍ରିଟମେଣ୍ଟ ଖାଲି ମେଡ଼ିସିନାଲ ନାହିଁ, ତାର ଟ୍ରିଟମେଣ୍ଟ ପାର୍ଟରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ମୋଡାଲିଟିସ୍ ଆମେ ଦେଖୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଏସବୁ ଆମେ ଦେଖୁ। ପ୍ରଥମେ ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ତାଙ୍କ ଫାଷ୍ଟରେ ଥରୋ ହିଷ୍ଟ୍ରି ନେଉ, କେତେ ବର୍ଷ ହେଲା ସେ ସଫର କରୁଛନ୍ତି, କେମିତି ସେ ମ୍ୟାନେଜ୍ କରୁଛନ୍ତି, ସେ କେତେ ଇଣ୍ଟରଭାଲରେ ପରିସ୍ରା ଯାଉଛନ୍ତି ଆଉ କେତେ ପାଣି ପିଉଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍, ଫୁଡ୍ ହ୍ୟାବିଟ୍ କ'ଣ, ସେସବୁ ଦେଖିଲା ପରେ ଆମେ କ'ଣ କରୁ, ତାଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ବିହେଭିଅରାଲ ମଡ଼ିଫିକେସନ୍ଟାକୁ ଫାଷ୍ଟ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ଯେମିତି ହେଲା ପାଣି କମ୍ ପିଇବା, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ବେଭରେଜ୍, କୋଲ୍ଡ ଡ୍ରିଙ୍କ ଏସବୁ କମ୍ ପିଇବା, ତାପରେ ସ୍ପାଇସି ଡାଏଟ୍, ବାହାର ଖାଇବା ଏସବୁ ଆଭଏଡ଼ କରିବା, ରେଗୁଲାର ଏକ୍ସରସାଇଜ କରିବା and second and the important part is pelvic floor exercise. ତ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜରେ କ'ଣ ହୁଏ ନା ପେସେଣ୍ଟକୁ ଆମେ ଶିଖାଉ କେମିତି ଯଦି ପରିସ୍ରା ଆପଣଙ୍କୁ ଲାଗୁଛି ଅତର୍ଚ୍ଛା, ତ କେମିତି ଆପଣ କଣ୍ଟ୍ରୋଲ କରିପାରିବେ, କେଉଁ ମସଲକୁ ଆପଣ ଟାଇଟ୍ କରି ଧରିବେ, ତ ସୋ that କ'ଣ ହେବ, ଆପଣ କିଛି ସମୟ ପାଇଁ ସେଟାକୁ ଡିଫର କରିଦେବେ। ସେ ଯେଉଁ ଅର୍ଜଟା ଆସିଥିବ ପରିସ୍ରା କରିବା ପାଇଁ, ଯେଉଁ ଆପଣଙ୍କ ଅର୍ଜଟା ଆସିଥିବ ସେଟା ଡିଫର ହେଇଯିବ। ତ ଏମିତି ପ୍ରକାର ଏକ୍ସରସାଇଜ କଲେ ଆପଣ ଧୀରେ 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 ବ୍ଲାଡର ଉପରେ ଆପଣଙ୍କ କଣ୍ଟ୍ରୋଲ ଆସିବ। ତା ସହିତ ଆମେ କ'ଣ କରୁ, ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ବା ମେଡ଼ିସିନାଲ ଟ୍ରିଟମେଣ୍ଟ ବି ଦେଉ। ତ ମେଡ଼ିସିନାଲ ଟ୍ରିଟମେଣ୍ଟଟା ଏମିତି ନାହିଁ କି ଆପଣ ମାସେ ଖାଇଦେଲେ ବନ୍ଦ ହେଇଗଲା, ଭଲ ହେଇଗଲା, ତାପରେ ଆପଣ ବନ୍ଦ କରିପାରିବେ। It is a long term treatment. ଆପଣ ଆମକୁ ଡୋଜ୍ ଗୁଡ଼ାକ ଲୋ ଡୋଜ୍ରେ ଷ୍ଟାର୍ଟ କରି ଧୀରେ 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 ଡୋଜ୍ ବଢ଼େଇକି ଆମେ ଦେଖୁ କେଉଁ ଡୋଜ୍ରେ ଆପଣଙ୍କୁ ଭଲ ରେସ୍ପଣ୍ଡ କରୁଛି। ଯଦି ରେସ୍ପନ୍ସ ଭଲ ଆସୁଛି, ତାହେଲେ ଆମେ କିଛି ଦିନ ମେଣ୍ଟେନ୍ କରି ତାପରେ ଧୀରେ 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 ଆମେ ସେ ଡୋଜ୍କୁ ଟେପର କରିଥାଉ, ମାନେ କମ୍ କମ୍ କରିଥାଉ। କିନ୍ତୁ ସାମଲ୍ଟେନିୟସଲି ଆପଣଙ୍କ lifestyle modification and the pelvic floor exercise ଯେଉଁଟା ମୁଁ କହିଲି, ସେଇଟା କରୁଥିଲେ ଆପଣଙ୍କର କ'ଣ ହେବ ନା ମେଡ଼ିସିନାଲ ଟ୍ରିଟମେଣ୍ଟ ସହିତ, ମେଡ଼ିସିନାଲଟା ଓନ୍ଲି ଆପଣଙ୍କୁ 50% ଟ୍ରିଟମେଣ୍ଟ ଦେବ, ଇମ୍ପ୍ରୁଭମେଣ୍ଟ କରାଇବ। ଆଉ 50% ଆପଣଙ୍କ ଯେଉଁ ଡାଇଟେରୀ ଚେଞ୍ଜେସ୍ ଆସିଲା କିମ୍ବା ଏକ୍ସରସାଇଜ ଦ୍ୱାରା ଆପଣଙ୍କର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେଇପାରିବ। ପ୍ରିଭେଣ୍ଟିଭ୍ ମେଜର ମାନେ ଯେହେତୁ ଏଇଟା ଗୋଟେ ମୋଷ୍ଟଲି ଗୋଟେ ଜେନେଟିକ୍ ଆଣ୍ଡ ବଡ଼ିର ଗୋଟେ ନ୍ୟୁରୋମସ୍କୁଲାର ଡିସଅର୍ଗାନାଇଜେସନ୍ ଯୋଗୁଁ ହେଇଥାଏ, ତ ଆପଣଙ୍କ ପାଖରେ ଯଦି ଏମିତି ସମସ୍ୟା ଦେଖା ଦେଉଛି, ତ ଆପଣ ଏପଟେ ସେପଟେ ବୁଲିକି ଟ୍ରିଟମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ପ୍ରପରଲି ଆପଣ ୟୁରୋଲୋଜିଷ୍ଟକୁ ଆସିକି ଦେଖାନ୍ତୁ। ୟୁରୋଲୋଜିଷ୍ଟକୁ ଦେଖା ହେଲା ପରେ ଆପଣ ଆମେ କେତେଟା ଟେଷ୍ଟ ଅଛି, ମିନିମମ୍ ଆମେ ଟେଷ୍ଟ କରି ଆମେ ଟ୍ରିଟମେଣ୍ଟ ଯେତେ ଜଲ୍ଦି ହେବ ଆପଣଙ୍କ ଷ୍ଟାର୍ଟ କଲେ ଆପଣଙ୍କ ସମସ୍ୟାଟା ଜଲ୍ଦି ଟ୍ରିଟମେଣ୍ଟ ହେଇପାରିବ। ଆପଣ ବି ଜାଣିପାରିବେ ଯେ କେଉଁ ପ୍ରକାର ଟ୍ରିଟମେଣ୍ଟ ଦ୍ୱାରା, କେଉଁ ମାଧ୍ୟମରେ ମୋର ଏଇଟା କଣ୍ଟ୍ରୋଲ ହେଇପାରୁଛି, କେଉଁ ପ୍ରକାର ଲାଇଫଷ୍ଟାଇଲ୍ ଚେଞ୍ଜ କଲେ, କ'ଣ କଲେ। ତ ଆପଣ ବେଶୀ ଦିନ ସଫର ହେଇପାରିବେନି। ବେଶୀ ଦିନ ସଫର ହେଲା ପରେ ଗୋଟେ ପ୍ରକାର କ'ଣ ହୁଏ, ମଣିଷର ଗୋଟେ ଡିପ୍ରେସନକୁ ପଳେଇ ଯାଆନ୍ତି ସେମାନେ, ଏପଟ ସେପଟ ମେଡ଼ିସିନ ଖାଆନ୍ତି, ଟ୍ରିଟମେଣ୍ଟ ହେଇପାରିନି। ସୋ ଧୀରେ ଧୀରେ ଇଏ କ'ଣ ହୁଏ, ଆପଣଙ୍କର ଲାଇଫଷ୍ଟାଇଲ୍, ସ୍କିଲ୍ ଆଉ ଆପଣଙ୍କର ସବୁ ପ୍ରକାର ସୋସିଆଲ ଲାଇଫ୍ ଏସବୁକୁ ହ୍ୟାମ୍ପର କରିବ। ଆଉ ସେତେବେଳେ ମେଡ଼ିସିନ ଆପଣ ଖାଇଲା ବେଳକୁ ଆପଣ ଇନଷ୍ଟାଣ୍ଟ କୌଣସି ପ୍ରକାର ରେଜଲ୍ଟ ମିଳିବ ନାହିଁ। ତ ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ଲୋ ଡୋଜ୍ରେ, କମ୍ ସମୟରେ ଆପଣ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।